ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଅଧୀନରେ ଥିବା ସୋଠଙ୍କର ମା ଦଣ୍ଡକାଳୀ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ 4ରୁ 5 ଦିନ ଧରି ହୋଇଥାଏ। ନାମ ସଂକୀର୍ତ୍ତନ ସାଙ୍ଗକୁ ପୂଜା ଓ ହୋମ ପଣ୍ଡିତମାନଙ୍କ ଦ୍ୱାରା କରିଥିଲେ। ମା ଦଣ୍ଡକାଳୀ ପୂଜା କମିଟି ପକ୍ଷରୁ ଏହିସବୁ ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ଦିନ ଶହ ଶହ ଲୋକ ପ୍ରସାଦ ସେବନ କରିଥାନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।